Guys, welcome to back my YouTube channel. ତ ଭାଇମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। ମୁଁ ଆଉ ମଣ୍ଟୁ ଯାଉଛୁ ଅଫିସ୍ ପଟେ ସିଡ଼ି ବୁଲି ବୁଲି। ଏଇସା ମୋ ପଛରେ କୁକୁର ଗୋଟେ ଥିଲା ଭଳିଆ ଲାଗୁଥିଲା। ନାଇଁ, କିଏ ନାହିଁ। ତ ଚାଲ ଯିବା, କେପଟା ବି ଲଗେଇ ପକେଇବା, ନହେଲେ ବିଜାରି ଆଗକୁ। ଖାଲି ପାଣି ଆସିନଥିଲା ବୋଲି ଏଇଟା ନେଇକି ଆସିଥିଲି। ଏବେ ଯାଉଛି ଏଇଟା ଦେବାକୁ, ଦେଇଦେବ ଆନାଠି। ଶେଷ ପାଟିଆ ଗୋଟେ କାମ, ନହେଲେ ଲାଗିଯିବ 240 ଟଙ୍କା। ସେ କ୍ୟାବ୍ ଯୋଗୁରୁ ବହୁତ ଜାଗାରେ ମୋର ଫେସ୍ କାଳିଆ କାଳିଆ ବି ଦେଖାଯିବ, କିଛି କଥା ନାହିଁ, ଚଳେଇଦେବ। କାଳିଆଟା ତ ଏମିତିରେ ମୁଁ ବି। ଚାଲ, ସେପଟୁ କାମର ଫଟୋ କାଢ଼ିକି ଛାଡ଼ିବାର ଅଛି ସାରଙ୍କୁ। ଏପଟେ ତ ପାଣି ମରା ଚାଲିଛି ଫିଲହାଲରେ। ତ ଭାଇ, ସେଇଠି କାମ ଚାଲିଛି ଆମର। ସବୁ ଲୋକମାନେ ଅଛନ୍ତି ଏଇଠି। ଏଇଠି ଅଛନ୍ତି କେତେ ଜଣ, ପାଣି ମାରୁଛନ୍ତି କେତେ ଜଣ, ଆଉ ସବୁ କୋଉଠି କୋଉଠି ଅଛନ୍ତି। ଆଉ କେବଲ ଖୋଳା ଲଗାଇଛ, ଖମ୍ବା ଆଳୁ ଖୋଲିଛ, ଫଟୋ ଛାଡ଼ିଦିଅ ବୋଲୁଥିଲା ସାର୍। ଏଇଟା ତମ ଲୋକର ଖମ୍ବା ଆଳୁ ଖୋଲିଛ ପରା ବୋଲି ଭାବୁଥିଲି ମୁଁ। ଏବେ ଚାଲ ଦେଖିବା ଘାଟର କାମ କେତେ ଦୂର ଯାଇଛି, ଜଏଣ୍ଟ ମରାମରି। ଏପଟେ ତ ଲାଷ୍ଟ ପାର୍ଟ ବି ଜଏଣ୍ଟ ହେଇସାରିଛି। ସେପଟେ କେଉଁ ଦୂର, ମାନେ କେତେ ପର୍ଯ୍ୟନ୍ତ ଯୋଡ଼ାଯୋଡ଼ି ଚାଲିଛି ଲାଷ୍ଟର ଦେଖିବା। ସାୟଦ କାଲି ତ ଆସିଥିଲେ ବୋଧେ ଆମର କ୍ରେନ୍ ଫ୍ରେନ୍ ଜାଗା ଦେଖିବା ପାଇଁ, ମାନେ ଟୋଟାଲ୍ ବଡ଼ କ୍ରେନ୍ ଲାଗିବ ନା ଏବେ, ତ ସେ ସବୁ ଜାଗା ଦେଖିବା ପାଇଁ ଆସିଥିଲେ କାଲି। ହବ ପରେ ତାକେ ଦେଖିକି ଯାଇଥିବେ। ଏ ଲାଷ୍ଟ ପର୍ଯ୍ୟନ୍ତ ତ କାଇଁ ଅନ୍ଧାରିଆ ଦେଖାଯାଉ, ଟୁକୁଡ଼ିଆ ଦେଖାଯାଉଛି। ଏଇଟା ହେଉଛି ବଡ଼ ଗଳିଟା। କାଲି ତ ସାଇଡ଼୍ରେ ଦେଖିବାକୁ ଆସିଥିଲେ କ୍ରେନ୍ କେମିତି ଲାଗିବ, କ'ଣ ହେବ। ଯେଉଁ ପଡ଼ିଆଟାରେ ମୁଁ ଏବେ ବୁଲୁଥିଲି, ସେ ପଡ଼ିଆଟାରେ କ୍ରେନ୍ ଲାଗିବ ଆମର। ତ ଟୋଟାଲ୍ ଘାଟର ପୁରା ଶେଷ ପାଟିଆ ପାଖାପାଖି ଏକା, ଆଉ ଛୋଟ ଛୋଟ ଦୁଇଟା ଲାଗିବ, ଠିକ୍ ଅଛି। ସେସବୁ ଲାଗିଲା ପରେ ବଡ଼ କ୍ରେନ୍ ବିଠା ହେବ। ତାପରେ ଏ ସବୁ ଯାହା ଘାଟର ଉଠା ହେବ, ଗୋଟେ ଗୋଟେ ଘାଟ ଉଠେଇ ଚେକିଂ କରି କେତେ ଦୂର, କେତେ ମାନେ କେତେ ଓଜନ ଅଛି, ସେ ସବୁ ଚେକିଂ ହେବ। ତ ସେତିକି ପର୍ଯ୍ୟନ୍ତ ଆମକୁ ତ ମସ୍ତ ମସ୍ତ ନୂଆ ନୂଆ ଜିନିଷ ତୁମକୁ ଦେଖେଇ ପାରିବି ମୁଁ। ପୁରା ଛୋଟ ଦେଖାଯାଉଛି ରାସ୍ତାଟା। ତ ଗାଇସ୍, ଦେଖିବ ଗଲେ ସବୁଠୁ ବଡ଼ କ୍ରେନ୍। ତ ମୋତେ ସପୋର୍ଟ କର ଏବେଠୁ, ମାନେ ସବସ୍କ୍ରାଇବ୍ କରି ରଖ ମୋର ଚ୍ୟାନେଲକୁ, ଯଦି ବଡ଼ ଘାଟର ଲଞ୍ଚିଂର ଦେଖିବାର ଅଛି। ତ ତମମାନଙ୍କୁ ଦେଖେଇବି ସବୁଠୁ ବଡ଼ କ୍ରେନ୍, ଠିକ୍ ଅଛି। ତାଠୁ କେତେ ବଡ଼ ଥିବ ମୁଁ ଜାଣିନି, କିନ୍ତୁ ମୋ ଲାଇଫ୍ର ଫାଷ୍ଟ ଯେଉଁ ବଡ଼ କ୍ରେନ୍ ଦେଖିବାକୁ ଯାଉଛି ମୁଁ, ଆମର ଏ ଘାଟ ଲଞ୍ଚିଂରେ ଦେଖିବାକୁ ଯାଉଛି। ତ ତମମାନଙ୍କୁ ବି ଦେଖେଇବି। ସବସ୍କ୍ରାଇବ୍ କରି ରଖ ଚ୍ୟାନେଲକୁ, ଭିଡ଼ିଓ ମିସ୍ କରନି। ଗାଇସ୍, ମୁଁ ଯେବେ ଗାଁ ରହିବାର, ମୁଁ ଭାବିବାର କି ପଇସା ହେଲେ ଏଇଟା ଖାଇଦେବି, ସେଇଟା ଖାଇଦେବି, ସେଇଟା କିଣିଦେବି, ଏଇଟା କିଣିଦେବି। ଆଜି ଯାଏଁ ଏଇଟା କିଣିନଥିଲି। ଆଜି ବି କିଣିନି। ଏଇଟା ସାର୍ ଆଣିକି ଦେଇଛନ୍ତି, ମାନେ ତାଙ୍କୁ ଧରିକି ଆସିଲେ, ମୋତେ ଦେଇଦେଲେ। ମାନେ ଏଇଠିକି ଆସିକିରି ବହୁତ ଦିନ ହେଇଗଲାଣି, ପଇସା କମାଉଛି ଏତେ ଯାଏ, କିନ୍ତୁ କୁରକୁରେ କେବେ କିଣିକି ଖାଇନଥିଲି। ହଁ, ଏସବୁ ଏମିତି ହୁଏ। ଫାଇନାଲି ଗାଇସ୍, ଏବେ ଯିବା ଡିଜେଲ ପାଇଁ। ମୁଁ ବସିକି ଟିକେ ମୋର ଚ୍ୟାନେଲ୍ ଆନାଲିଟିକ୍ସ ଦେଖୁଥିଲି। ମାନେ ମୋର ଅଧିକାଂଶ ଭିଡ଼ିଓ 25ରୁ 34 ଏଜ୍ର ଲୋକମାନେ ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋତେ ଏତିକି ସପୋର୍ଟ କରୁଥିବାରୁ। ତ ଭାଇ, ଚାଲ ଏବେ ଯିବା ଡିଜେଲ ପାଇଁ। ମୁଁ ଗୋଟେ ଭାଇ 19 ଏଜ୍ର ପିଲା, ଏବେ ସବୁ କ'ଣ କ'ଣ ମେଣ୍ଟେନ୍ କରୁଛି ଏଇଠି ମୁମ୍ବାଇରେ, ତମମାନଙ୍କୁ ସବୁ ଯାହା ଦେଖେଇବି। ଆଉ ମୋ ଭିଡ଼ିଓ ଟିକେ ବି ଯଦି ମୋଟିଭେଟ୍ ହେଉଛ ନା, ତ ଭାଇ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ ଯିବା ଫଟାକ ସେ। ତ ଗାଇସ୍, ଗୋଟେ ଡବା ଡିଜେଲ ଆମ ପାଖରେ ଥିଲା, ସେତିକି ବି ପକାଇ ଦେଉଛୁ। ଏବେ ନୂଆ ଡବା ଗୋଟେ କାଲି ଅଛି, ଖୁଚୁରା ଖୁଚୁରା ଡିଜେଲ ରହିବ। ତ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ଆମର ଡବା ନେଇକି। ତ ଚାଲ ଯିବା ଏବେ। ହଁ, ନେଇକି ଆସିବା ଡିଜେଲ, ତାପରେ ମିଶୁଛି। ଚାଲ, ରାସ୍ତାରେ ଦେଖେଇବି। ଆଜି ଟିକେ ଭିଡ଼ ଥିବ ପରା ଚାରି। ତ ଇଲେକ୍ସନ୍ ଚାଲିଛି ଏଇଠି, କେମିତି କାଲ ଇଲେକ୍ସନ୍ ହେଉଛି ତମକୁ ଦେଖାଉଛି। ଚାଲ, ଜାଗା ତ ନାହିଁ ସାଇଜରେ, ରୋଡ଼ ଉପରେ ଇଲେକ୍ସନ୍ ହେଉଥିବ। ତ ଗାଇସ୍, ଏଇଠି ଚାଲିଛି ଦେଖ, ଇଲେକ୍ସନ୍ ପାଇଁ ଭୋଟ ମାଗୁଛନ୍ତି ବୁଲି ବୁଲି ପଦ୍ମ ଚିହ୍ନରେ ବିଜେପି। ଗାଇସ୍, ଆଜି ଡିଜେଲ ଧରିକି ଆଇଲା ବେଳୁ ରାତି ହେଇଯିବ ମତେ ଲାଗୁଛି।
नाही, कोणाची आहे ना नंबर आपला?
ତ ଗାଇସ୍, ଦେଖୁଛ କେମିତି କ୍ୟାମେରା ଚାଲିଛି। ଡିଜେଲ ନେଇକି ପଳେଇ ଆସିଲୁ ଆମେ। ଏବେ ଯିବୁ ସର୍ଟକଟ୍ ଦେଇକିନା ପୁରା ତରିକେ ଏପଟେ ଯିବା। ଆଜି ଏ ରାସ୍ତାଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏପଟେ। ଏ ସବୁ ଠିପି ଟାଇଟ୍ ଅଛି ନା ପରିଗାଣ୍ଡ?
बैंक का पैसा मेरे खाते में आ गया। भाई, कौन सा गाड़ी लेके घूम रहे तू?
FZ5।
और आईना नहीं है लेकिन तू हवलदार देखेगा तू, हवलदार देखेगा तू।
ହାवଲ।
हवलदार बघितलं काय करणार? हा? आरसा।
आईला आपल्या खिशातला कुठं जातात दोन पैसे? हा, मशीनच काय बोलतो? काम करतो. असं आहे का? हा, त्याच्यामुळे.
क्या बोला?
वो बोलता है कि मैं उनका जो मशीन रहता है ना, जो फाइन मारने वाला, उसका काम बेकार हो गया, देखो, इसके लिए कोई फाइन नहीं मारता।
ଡିଜେଲ ରଖିଦେଲି। ଏବେ ମୁଁ ଯାଉଛି ସାରଙ୍କ ପାଇଁ କିଛି ଖାଇବା ଆଣିବା ପାଇଁ। ଆଉ ଜଣର ହେଲେ ଭାଇ ଜ୍ୱର ଫର ହେଇଯାଇଛି, ତା ପାଇଁ ବୋଲି ନେଇକି ଆସିବାକୁ ପଡ଼ିବ ଟାବଲେଟ୍। ତ ଚାଲ ନେଇକି ଆସିବା ଫଟାଫଟ ଫଟାଫଟ। ହଁ, ବହୁତ ଲେଟ୍ ହେଇଯିବ ନହେଲେ ଖାଇବାରେ। ଦହି ଧରିଦେଲି ମୋ ପାଇଁ, ଆଉ ଏଇଟା ଆମର ସାରଙ୍କର ଖାଇବା। ଚାଲ ଯିବା ଏବେ। ହେଇଗଲା ମୋର ସବୁ ରେଡ଼ି ଫାଇନାଲି। ଏବେ ଖାଇବା ସମୟ ବି ଘଣ୍ଟେ ହେଇସାରିଲାଣି। ଖାଇକିନା ପୁଣି ଥରେ 2ଟା ବେଳକୁ ଆଇବି। ଆଜି ଶୋଇପଡ଼ିବି, କନଫର୍ମ ଶୋଇପଡ଼ିବି ଆଜି। ତ ଗାଇସ୍, ଦହି ନେଇକି ଚାଲିଲି ମୁଁ ଖାଇବାର ଲାଗି। ଖାଇକିନା ପୁଣି ଆସିବାର ଅଛି, କିନ୍ତୁ 20 ଟଙ୍କାର ଭାଇ 200 ଗ୍ରାମ ଦହି। ତ ଗାଇସ୍, ଖରାବେଳିଆ ଶୋଇ ପଡ଼ିଥିଲି। ଏବେ ତ ଶୋଇଥିଲି ଆଉ 2ଟା ପାଖାପାଖି ଶୋଇଥିଲି। 2:14 ଉଠି ପଡ଼ିଲି, ଉଠେଇଦେଲେ, ନିଦ ଭାଙ୍ଗିଲାନି, ଉଠେଇଦେଲେ। ବହୁତ ଟାଇଟ୍ରେ ନିଦ ହେଇଥିଲା। ଚାଲ ଯିବା। ସାଇଡ଼୍ରେ ଆମର ଜେସିବି ଆସୁଛି, ମୁଁ ଯାଉଛି। ଏଠି କ'ଣ ନେତା ମନ୍ତ୍ରୀ ଯାଉଛି, ପୁରା ପୁରା ଲାଇନ୍ ଲାଗିଛି। ବିଜେପି, ଏଟା ପଦ୍ମ ନା, ଏଟା ହାତ ଚିହ୍ନ। କ'ଣ ଲେଖା ହେଇଛି? କଂଗ୍ରେସ। ତ ଭାଇ, ଦେଖିପାରୁଥିବ, ଏଠି କଂଗ୍ରେସର ଗାଡ଼ି ଯାଉଛି। ସେ ସାଇଡ଼୍ କାଟି କାଟି ବାହାରୁଛି। ଉପରୁ ଲୋକ ଆଗ ହାତ ଦେଇ ଦେଇ ବାହାର କରୁଛି। ଦୁଇଟା ଗାଡ଼ି, କେତେ ଲାଇନ୍ ଲାଗିଛି। ଏଠି ଦେଖ, ବାହାରିଲା ଦୁଇଟା, ଆଗୁଲ ଦେଲା, ଆଗୁଲ ଦେଲା। ତାଙ୍କର ଗାଡ଼ି ଖଣ୍ଡିଆ କରିଦେଲା ସେ। ତ ଚାଲ ଯିବା ଏବେ। ଲାଇନ୍ ଲାଗିଥିଲା, ଗାଡ଼ି ଖଣ୍ଡିଆ କରିଦେଲା। ଜେସିବି ନେଇକି ଆସିବା ଟୋଲ୍ ପାସ୍ ଦେଇକିନା। କପଡ଼ା ଚେଞ୍ଜ କରିଦେଲି, ବହୁତ ଛୋଟ କପଡ଼ା ଥିଲା ସେଇଟା। ତ ଗାଇସ୍, ଫାଇନାଲି ପଳେଇ ଆସିଲୁ ଉପରକୁ। ତ ଗାଇସ୍, ଗୋଟେ ଟୋଲ୍ ବାଲା ଆମକୁ ଗଲତ ପର୍ଚି ଦେଇଦେଇଛି। ଏବେ ଟାଇମ୍ ହେଲାଣି 3ଟା ପାଖାପାଖି, 3ଟା ପରେ ହେଲାଣି। ସିଏ ଆମକୁ ଘଣ୍ଟାରେ ପର୍ଚି ଦେଇଛି ଆଉ ଆମେ ଜଲ୍ଦବାଜିରେ ଥିଲୁ, ସେଥିପାଇଁ ବୋଲି ପଳେଇ ଆସିଥିଲୁ। ଏବେ ଯାଇ ତାକୁ କହୁଛି, ରହିତ, ଭଲସେ ଟିକେ କହିବାକୁ ପଡ଼ିବ। ତ ଭାଇ, ସେ ଟୋଲ୍ ନାକାରେ ଆମକୁ ଭୁଲ ଟାଇମ୍ର ପର୍ଚି ଦେଇଛି। ଆକୁ ଆଜି ଶୋଧିବି ଟିକେ। ये भाई, ओए, कौन सा टाइम का पर्ची दिया रे हम लोग को? हाँ, कौन सा टाइम का पर्ची दिया आपने? अभी जैसे भी लेके गए, कौन सा टाइम का? ଭାଇ, ଆମ ଭୁଲ ପର୍ଚି ଦେଇକିରି ଆହୁରି କହୁଛନ୍ତି ଆମେ ଚେଞ୍ଜ କରୁନୁ, ମ୍ୟାନେଜର ପାଖକୁ ଯାଅ ବୋଲୁଛନ୍ତି। ବୋଲେ କେମିତିଆ ପିଲା ନାହିଁ ତ ଦେଖିବା, ସାରଙ୍କ ସହିତ କଥା ହେଉଛି, କ'ଣ ହେବ। ସାରା ତାଙ୍କର ଗୋଟେ ପେନସିଲ୍ ଗୋଟେ ଚାଲିଛି। ମାଗିଆ, କେଉଁ ଟାଇମ୍ର ଆମକୁ ପର୍ଚି ଦେଇଛନ୍ତି? ଆମେ ଯାଇଛୁ 2:57କୁ, ସେ ଦେଇଛି ଆମକୁ ଘଣ୍ଟେ 41। ଆମେ ଟିକେ ଜଲ୍ଦିରେ ଥିଲୁ ବୋଲି ଧରିକି ଗଲୁ। ଏବେ ରିଟର୍ନ ଆଇଲେ କାଟିନୁ ବୋଲୁଛନ୍ତି। ମୁଁ ଭିଡ଼ିଓ ବନାଉଥିଲି, ମୋତେ ଭିଡ଼ିଓ କି ପାଇଁ ବନାଉଛୁ ବୋଲୁଛନ୍ତି। ଆଙ୍କର ଭିଡ଼ିଓ ବନେଇ ଝାଡ଼ ଦେଇ ରହିଥ ଟିକେ, ରହିଥ ଟିକେ, ଖାଣ୍ଟି ରହିଥ। ଭାଇ, ଆମେ କିଛି ଭୁଲ କରିନୁ, ଭିଡ଼ିଓ ତ ମୁଁ ବନେଇବି ଏକା। ଯଦି ଭାଇ ଦେଖ, ଭିଡ଼ିଓ ବନେଇବାଟା ଏଥିପାଇଁ ଜରୁରତ କି ଯଦି ଆମ ଉପରେ ସେ ଭୁଲ ଏକ୍ଜାମରେ କ'ଣ କେସ୍ ଫେସ୍ ଲଗେଇବି ବୋଲି କହିବ, ଆମେ ତା ସହିତ ଠିକ୍ ଠିକ୍ କଥା ହେଇଥିବୁ। ସେ ଭୁଲରେ କ'ଣ ଲଗେଇବ ବୋଇଲେ ଆମର ପାଖରେ ପ୍ରୁଫ୍ ଥିବ। आप बात करो, मैं वीडियो बनाता हूँ। अगर गलत देगा साला, अपन पैसा दिए है, काहे के लिए गलत पर्ची काटेगा तुम्हारी? ଏଇଠି ମୁଁ ତାର ଫେସ୍ ଏଥିପାଇଁ ଦେଖାଉନି, କାରଣ ଯିଏ କାଟିଥିଲା ସେ ପିଲା ଏଠି ନାହିଁ, ଆଉ ଜଣକୁ ବସେଇ ଦେଇଛନ୍ତି। ତ ସେଥିପାଇଁ ବୋଲି ମୁଁ ତାର ଫେସ୍ ଦେଖାଉନି। ଏଠିକି ଆମକୁ ଆଉ ଜଣ ପାଖକୁ ପଠେଇଦେଲା, ଯିଏକି ବୋଲୁଛି କି ମୁଁ ନିଜେ ଆସିନଥିଲି। लो पर्ची। ଏଠି ଆଉ ଜଣଙ୍କର ବି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେ ତାଙ୍କ ସହିତ କଥା ହେଉଥିଲା। ତ ଗାଇସ୍, ଆମେ କିଛି ଭୁଲ କରିନୁ, ଭିଡ଼ିଓ ମୁଁ ବନେଇବି ଆଗ।
ठीक है, आप मेरे को ये बता दो कि अभी मेरा जो कटा है कि नहीं कटा है, दिखा दो जरा।
ଏଠି ମୁଁ ମୋର ଫେସ୍ ରେକର୍ଡ଼ିଂ କରି ମୁଁ ତାର ଭଏସ୍ ଶୁଣାଉଛି, ତ ଧ୍ୟାନ ସେ ଶୁଣ, କାରଣ ମୁଁ କାହାର ଭିଡ଼ିଓ ଏମିତି ଫେସ୍ରେ ରେକର୍ଡ଼ିଂ କରିବାଟା ସେଇଟା ଭୁଲ ହେବ। ସେଥିପାଇଁ ମୁଁ ତାର ଭଏସ୍ ଶୁଣାଉଛି।
2:57 पे गया।
भाई मेरे।
और इन लोग अभी टोल भरा मैंने, टाइमिंग कितना दिया? एक
ये पूछ रहा हूँ ना मैं। आप बता दो।
2:57 का टाइमिंग दो ना पैसा।
तभी उसने देखना मांगता है ना यार, क्या हो गया क्या नहीं। मेरा मैं अभी आया है।
तब को बाकी उनको अभी एक कैसा भी कोई भी तो टाइमिंग 2 घंटा पहले कैसा दे सकते हैं कोई बात?
अरे भैया, मैं क्या बोलता है, जभी का काम तभी करना मांगता है ना उसने।
बात बराबर है अभी।
मोबाइल का रिकॉर्डिंग बंद कर।
अपना फेस क्या कर रहा हूँ।
रिकॉर्डिंग बंद कर।
अरे, अपना फेस क्या कर रहा हूँ।
बंद कर रिकॉर्डिंग। अभी का 3 3:30 हो गया, अभी 3:30 का पर्ची कौन देगा?
पैसा पैसा मतलब
कौन पैसा दे दिया? एक तो दे दिया ना आपको।
भाई, कौन पैसे 2 घंटे पहले कैसा पहुंचे होगा? अभी बोला 2 घंटे पहले का रखते होगे तो वापिस कहोगे, कैसा होएगा?
वापिस नहीं करता है कोई पर्ची।
ये कैसा हुआ तो 2 घंटे पहले कहाँ पर?
वो मुझे मालूम नहीं, उसी वक्त उसने बोलना मांगता था भैया, मेरा गलती नहीं है उसमें।
बात बराबर है, आपकी गलती नहीं है, तो इसमें किसका गलती है? बाकी दिया क्यों?
दिया क्यों?
भाई, एक घंटा दो घंटे
आपने लिया क्यों, ये मेरे को बताओ, आपने लिया क्यों?
ठीक है, वो गलती वो देखा नहीं।
फिर हमारा भी गलती हो गया ऐसा। आपको क्या बोलूं मैं? मेरा काम नहीं था, मैं अभी आया 3 बजे, 3:15 बजे आया मैं, 3:15 बजे आया मैं।
ଏଠି ସେ ନିଜେ କହୁଛି କି 3:15 ବଜେ ଆୟା ବୋଲି, ମାନେ ସେ 2:45 ଆସିଛି, ଆମର ଗାଡ଼ି 2:57 ଯାଇଛି। ତ ଭାଇ, ସେତିକି ଭିତରେ ସିଏ ଆହୁରି ମିଛ କଥା କହୁଛି ଆମକୁ। ତ ଭାଇ, ଦେଖିଲ କେମିତି ଏଇଠି ଚୋତିଆ ଲୁଟୁଛନ୍ତି କେମିତି, ମାନେ ତାଙ୍କୁ ଆଉ କ'ଣ କହିବୁ କୁହ? ପର୍ଚି ଆମର ଭୁଲ ଟାଇମ୍ରେ କାଟିଲେ, ପଇସା ଆମେ ଦେଲୁ। ହଁ, ଆମର ଆଡ଼େ ଭୁଲ ଦୋଷ ଯଦି ଆମେ ଦେଖିନୁ ବୋଲିକିରି ଆମେ ଧରିକି ଗଲୁ ସେଇଠି, ମାନେ ଆମେ ଆଉ କାହିଁ ଏତେ ଧ୍ୟାନ ଦେବୁ କି ସେ ଆମକୁ ଭୁଲ ପର୍ଚି ଦେଇଥିବ ବୋଲିକିରି। ତ ଭାଇ, ଏପଟେ ହେଉଛି ହରିଓମ ନଗର ଆଉ ସେପଟେ ଆମର ମାଡ଼ା, ମୁଲୁଣ୍ଡ ଇଷ୍ଟ ମାଡ଼ା କଲୋନୀ ସେପଟେ, ଏପଟେ ହରିଓମ ନଗର, ମାନେ ଥାନା କି ଥାନା ପାଖରେ ହେଲା। ତ ଏ ଯେଉଁ ମଝିରେ ସର୍ଭିସ୍ ରୋଡ଼ର ସେ ଲାଷ୍ଟ କାନି ଯେଉଁ ଆସୁଛି ଟୋଲ୍ ପାସ୍ଟା, ସେଇ ଟୋଲ୍ ପାସ୍ରେ ଏସବୁ ହେଲା। ତାକୁ ଆମେ ମାନେ ଆମେ ଟିକେ ଜଲ୍ଦିରେ ଥିଲୁ, ପର୍ଚି ଦେଲା ଯେମିତି ଆମେ ଧରିକି ପଳେଇ ଆସିଲୁ। କିନ୍ତୁ ସେଥିରେ ସେ ଟାଇମ୍ ମାନେ ଆଉ କାହାର କାଟିବାଟା ଦେଇଦେଇଛି ସେ, ଆମର ଟୋଲ୍ ପାସ୍ କରିନି, ସେ ଆଉ କାହାର କାଟିବାଟା ଦେଇଦେଇଛି, ପଇସା ବି ନେଇଯାଇଛି। ଆଉ ଆମେ ଯେତେବେଳେ you turn ମାରିବାକୁ ଗଲୁ, ସେ ଟାଇମ୍ ଦେଖିଲା ଆମର, ଦେଖିଲା ପରେ ଆମକୁ କହୁଛି ଏଇଟା ତ 2 ଘଣ୍ଟା ପୂର୍ବର ପର୍ଚି, ଏଇଟା କେତେବେଳେ ଧରିକି ଆଇଛୁ ବୋଲି କହୁଥିଲା। ମାନେ ଏମିତି ଗୋଟେ ଭାଇ ଚୁତିଆଗିରି କାମ କରିବ ବୋଲେ କ'ଣ କରିବା କୁହ? ସେଇଠିର ମାନେ ସେଇଠି ଯିଏ ରହୁଛେ ତାଙ୍କେ ବି ବୋଲୁଛନ୍ତି ଆମେ ଜାଣିନୁ, ଆମେ କେମିତି କରିପାରୁନୁ ବୋଲୁଛନ୍ତି। ଏ ଶଳା ଭୁଲ କରିବେ, ଇଏ ଲୋକ ଧାଇଁବ ପଇସା। ମୋର ବି ଭୁଲ ଅଛି, ମୁଁ ଦେଖିକିରି ଆଣିଥିଲେ ପର୍ଚିଟା ହେଇଥାନ୍ତା ସେତେବେଳେ। ମୁଁ ପଳେଇ ଆସିଲି ଯେମିତି ସେ ସେମିତି କହିଲା। ହଉ ଚାଲ ଯିବା, ଆଉ କ'ଣ କରିବା। ଟୋଲ୍ ନାକାର ପାଖରେ କିଛି ଏମିତି ହେଲା, ମାନେ ଆମେ ତ ଝଗଡ଼ାଝାଟି କରିନଥିଲୁ, କିନ୍ତୁ ସେମାନେ ଯେଉଁ ଆମକୁ ଟୋଲ୍ ନାକାର ପର୍ଚି ଦେଇଥିଲେ ସେଇଟାରେ ଭୁଲ ଟାଇମ୍ ଦେଇଥିଲେ। ମୁଁ ଗଲି, ମୋ ଜୋସ୍ରେ ମୁଁ କଥା ହେଲି, ମୁଁ ସେମାନଙ୍କୁ କିଛି ବି ଚେଷ୍ଟା କରିକି ଆଣିବାକୁ ଚେଷ୍ଟା କଲି, କିନ୍ତୁ ହେଲାନି। ତାପରେ ମୁଁ ଯେତେବେଳେ ସାର୍କୁ ନେଇଗଲି, ସାର୍ଙ୍କ ପାଖରେ ଜୋସ୍ ନାହିଁ, ତାଙ୍କେ ଆଉ କେଉଁଠି ମାଗିବେ? ତାଙ୍କେ ବି ଗଲେ, ଧୀରେ କଥା ହେଲେ, ଆଉ ପୁଣି ତାଙ୍କେ ମନା କଲୁ ଆମ ହାତରେ କିଛି ନାହିଁ, ଏମିତି ସେମିତି ତାଙ୍କେ କହିଲୁ, ଆମେ ପଳେଇ ଆସିଲୁ। ଯଦି ଆଗରୁ ଏମାନେ ସାର୍ କହିଥାନ୍ତା କି ନାଇଁ ନାଇଁ, ତୁମେ ଯାଇ ଆଉ ଗୋଟେ ଟୋଲ୍ କାଟିଦିଅ ବୋଲିଥାନ୍ତେ, ତ ଏତେ କଥା ହେଇନଥାନ୍ତା। କୌଣସି ମତଲବ ନଥିଲା ଝଗଡ଼ାଝାଟି କରିବାର। ବାସ୍ ସେମାନେ ଭୁଲ ପର୍ଚି ଦେଇଛନ୍ତି, ସେ ପର୍ଚିଟାକୁ ଠିକ୍ କରିଦିଅ ବୋଲି ଏତିକି କଥା କହୁଥିଲୁ ଆମେ। ସେମାନେ କିଏ ଶୁଣିଲେନି କି ତାଙ୍କର ସେଇଠି ସବୁ ମାନେ ଲୁଜ୍ ପାର୍ଟି ସବୁ, ଆକୁ ଦେଖାଉଛନ୍ତି, ସିଏ ତାକୁ ଦେଖାଉଛି ସିନା। ଆମେ ଯେଉଁ ସେକେଣ୍ଡ ଟାଇମ୍ ଗଲୁ ଭାଇ, ସେକେଣ୍ଡ ଟାଇମ୍ରେ ସେ ପିଲା ନଥିଲା ଯିଏ କାଟିଥିଲା, ଆଉ ଜଣକୁ ବସେଇ ଦେଇଥିଲା, ତମେ ଭିଡ଼ିଓରେ ବି ଦେଖିଥିବ। ତ ଛାଡ଼, ଯେଉଁଟା ବି ହେଉଛି ହଉ ଭାଇ, ଆମେ ବ୍ଲଗର, ଆମେ ରିପୋର୍ଟର ନାହିଁ ଯେ ଆମେ ତାଙ୍କର ରିପୋର୍ଟିଂ କରିବୁ ଭାଇ, ଏଇଟା କଲା ସେଇଟା କଲା କଥା କରିବୁ। ଭିଡ଼ିଓକୁ ଡରୁଥିଲେ ବୋଲେ ତାଙ୍କର କ'ଣ ଭୁଲ ଅଛି ତାଙ୍କେ ନିଜେ ଜାଣି ଦେଇଛନ୍ତି, ଆଉ ମୁଁ କିଏ ବି ତାଙ୍କେ ସେମାନେ ବି ଜାଣି ଦେଇଛନ୍ତି। ସେଥିପାଇଁ ବୋଲି ସେମାନେ ଭିଡ଼ିଓକୁ ଡରୁଥିଲେ, ଭିଡ଼ିଓ କରନା କରନା ମୋତେ ମନା କରୁଥିଲେ, ଭିଡ଼ିଓ କରନା ବୋଲୁଥିଲେ। କିନ୍ତୁ ଭାଇ ମୁଁ ତ ଭାଇ ବ୍ଲଗର, ମୁଁ ଭିଡ଼ିଓ ବନେଇବାର ଆଗା ମୋତେ ଜଣା। ତମେ କିସ କର ନ କର, ଭୁଲ ମୋର ନାହିଁ, ତମକୁ କାହିଁ ଛାଡ଼ିବି? ମୁଁ ମୋର ଭିଡ଼ିଓ ବନେଇଛି, ଯେତିକି ହେଲା ସେତିକି ଦେଖେଇଲି ତମମାନଙ୍କୁ। ବାକି କଥା ଭାଇ ଚଲ। ଏମିତି ଆମ ସାଥିରେ ହିଁ ନାହିଁ, ସେଠି ଆଉ ଜଣେ ବି ଥିଲା, ତା ସାଥିରେ ବି ହେଇଛି। ସେ ସେଠି ତାକୁ କହୁଥିଲା, ମାନେ ସିଏ ତ ସାଙ୍ଗେ ସାଙ୍ଗେ ତାଙ୍କୁ କହୁଥିଲା, ହେଲେ ମଧ୍ୟ ତାର କଥା ଶୁଣିଲେନି ବୋଲି ଦେଖ କେମିତିଆ ଲୋକ ଏମାନେ। ତ ସେଇଠି ଆଉ ଜଣେ ବି ଥିଲା, ଆମ ଏମିତି ବହୁତ ଜଣଙ୍କ ସାଥିରେ ହେଉଛି। ଆଉ ସେମିତିରେ ଭାଇ ଆମ ହାତରେ ବି କିଛି ନାହିଁ। ଯଦି ସାର୍ଙ୍କ ପାଖରେ ପାୱାର ଥାନ୍ତା ନା, ତ ଏମାନଙ୍କୁ ଟୋଲ୍ କାଟିବା ଲୋକ ଏମାନଙ୍କୁ ଭାଇ ମଜା ଚଖେଇ ସାରିତେଣି, ଏମାନଙ୍କର ସାବାଡ଼ ହେଇସାରିତେଣି। କିନ୍ତୁ ଭାଇ ଆମ ପାଖରେ ପାୱାର ନାହିଁ, କ'ଣ କରିବୁ? ସେତେବେଳେ ଷ୍ଟାମ୍ପ ଧରିକି ବୋଲୁଛି ଏଠିକି ଯା, ସେଠିକି ଯା, ସେଠିକି ଯା କରି କରି ବିଜାରିଆ କରିଦେଲାଣି।
ତ ଗାଇସ୍, ଦେଖୁଥିବ, ଏଇଠି ଆଗରେ ଗୋଟେ ଏତାଡ଼ି ଅଛି, କଣ୍ଟା ଭଳିଆଟି ଅଛି। ସେଠି ଗୋଟେ କାବତା ଗୋଟେ ବଇଛି କି କ'ଣ ବଇଛି ଜାଣିନି, କିନ୍ତୁ ମୁଁ ଦେଖେଇବି ସେଠି କ'ଣ ଅଛି ଗୋଟେ। କ'ଣ ବସିଛି ଏଇଟା? ତ ଦେଖିଲ ଗାଇସ୍, ଆଉ ସେଇଟା ହେଉଛି ଏ କାଟା। ତ ଗାଇସ୍, ରାତିର 8ଟା ହେଲାଣି, ସାରଙ୍କ ପାଇଁ ନାସ୍ତା ଧରି ଯାଉଛି। ମୁଁ ବି ଏବେ ଯାଇ ଖାଇନି। ତ ଚାଲ ଯିବା, ଫଟାଫଟ ଦେବା ଆଉ ଦେଖିବା, ଗାଧୁଆ ପାଧୁଆ କରି ଖାଇବାକୁ ଦେବା।
ଖୋଲି ବାକି ଦିନ ସେଦିନ ନା ଆଣି ସାରିଲା ପରେ ଆସିଗଲା, ମୁଁ ଆଉ ରଖିବିନି। ଆଉ ମୁଁ ତମ ପାଖରେ ଥାଉ ନା ସେଠି ନା କାଳେ।
ଗାଇସ୍, ରାତିର 9ଟା ହେଲାଣି, ସାର୍ ଏବେ ଯାଏଁ ଅଛନ୍ତି ଅଫିସରେ, ମୁଁ ବାହାରେ ବସିଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଭାଇ, ମୋର 18ଟା ସବସ୍କ୍ରାଇବର ହେଇସାରିଛି, ବାକି ସପୋର୍ଟିଂ କର ଆଗକୁ ଆଗକୁ। ତ 0ରୁ 18ଟା ସବସ୍କ୍ରାଇବର ଯେମିତି ବହୁତ ବଢ଼ିଆ ଭାଇ। ଧୀରେ ଧୀରେ ଯେମିତି ଭାଇ କ'ଣ କହୁନାହାନ୍ତି, ଟୋପେ ଟୋପେ ପାଣି ବୋଲତେ, ସେମିତିଆ ହେଉଛି ମୋ ସହିତ। ସବସ୍କ୍ରାଇବର ବହୁତ ସ୍ଲୋରେ ବଢ଼ୁଛି, ସ୍ଲୋ ବଢ଼ୁଛି, ଭିଡ଼ିଓ ବି ସେତେ ଭାଇରାଲ୍ ଯାଉନି। ତ ମୁଁ ତ ମୋର ମେହନତ ଜାରି ରଖୁଛି, ତମମାନଙ୍କର ସପୋର୍ଟିଂ ଯଦି ରହିବ ନା ଭାଇ, ବହୁତ ଆଗକୁ ଯିବାର ଅଛି ମୋତେ। ତ thank you so much ସମସ୍ତଙ୍କୁ, ଯେଉଁମାନେ ବି ଭାଇ ବହୁତ ସପୋର୍ଟ କରୁଛନ୍ତି। ତ ଚલો ଭାଇ, ବାଏ ବାଏ।